ଅଲି ମେଡ୍ ଇମ୍ପସିବଲ୍ ପସିବୁଲ୍ର SGP 4ଟା ଆମେ ଆଜି ଶେଷ କରିକି ଶେଷ କରିଦେବା, ବିଷୟଟା ଶେଷ କରିଦେବା। ଦେଖ, the lawyer agreed. The lawyer agreed ମାନେ ଲୟର ମାନେ ଓକିଲ ଜଣକ, ମାନେ ଆଇନଜୀବୀ, ଲୟର ମାନେ ଆଇନଜୀବୀ ରାଜି ହେଲେ। କାହା କଥାରେ ରାଜି ହେଲେ? ଅଲି କଥାରେ ରାଜି ହେଲେ। ଅଲି କହିଲା, ମୋତେ ତୃତୀୟ ସାକ୍ଷୀ ହିସାବରେ ନିଅ। And the next day Ali was called to the witness box. And next day, and ଅର୍ଥ ଏବଂ, ନେକ୍ସଟ ଡେ ଅର୍ଥ ପରଦିନ, ଅଲି ୱାଜ୍ କଲ୍ଡ, ଅଲିକୁ ଡକାଗଲା, ଟୁ the witness box ମାନେ ସାକ୍ଷୀ ବକ୍ସକୁ ଅଲିକୁ ତୃତୀୟ ସାକ୍ଷୀ ହିସାବରେ ଡକାଗଲା। ଦ ଜଜ୍ ଆସ୍କଡ, ବିଚାରପତି ପଚାରିଲେ। କ'ଣ ପଚାରିଲେ? When was the theft made? When was the theft made ମାନେ କେତେବେଳେ ଚୋରି ଘଟିଥିଲା ବା ଚୋରି ହୋଇଥିଲା ବା ଚୋରି ଘଟିଥିଲା। ବିଷ୍ଣୁ, Was it day or night? ଏହା ଦିନ ଥିଲା ବା ରାତି ଥିଲା? ଅଲି ରିପ୍ଲାଏଡ୍, ଅଲି ଉତ୍ତର କ'ଣ ଉତ୍ତର ଦେଲା? You may call it a day, ତୁମେ ୟାକୁ ଦିନ କହିପାରିବ। You May, ତୁମେ ୟାକୁ ଦିନ କହିପାରିବ। Your honour, ମୋ ପ୍ରଭୁ। You may also call it night, ତୁମେ ୟାକୁ ରାତି ମଧ୍ୟ। How, the judge asked. How, କିପରି, ଦ ଜଜ୍ ଆସ୍କଡ, ବିଚାରପତି ପଚାରିଲେ। ଲେଖୁଛନ୍ତି, ଲେଖୁଛନ୍ତି। When ଦ, ଅଲି କହୁଛି, when the theft was committed, there was light. ସେ କହୁଛି, when ଯେତେବେଳେ ଚୋରି ହେଲା ସେତେବେଳେ ଏଇଟା କ'ଣ ଥିଲା? ଲାଇଟ୍ ଥିଲା, ମାନେ ଆଲୁଅ। ମାଇ ଲର୍ଡ଼, ମୋ ଭଗବାନ। ବଟ୍ ସ୍ଲୋଲି, କିନ୍ତୁ ଧୀରେ ଧୀରେ, କିନ୍ତୁ ଇଟ୍ ବିକେମ୍ ଡାର୍କ, ଏହା ଅନ୍ଧାର ହୋଇଗଲା। It was the meeting time of day and night. ଏହା ହେଉଛି, it was ଏହା ଥିଲା, ଏହା ମିଟିଂ ମାନେ ମିଳନ ସ୍ଥଳୀ କାହାର? ଡେ ଆଣ୍ଡ ନାଇଟ୍, ଦିନ କିମ୍ବା ଦିନ ଓ ରାତିର ଏହା ହେଉଛି, ଏହା ଥିଲା ମିଳନ। Your honour, ମୋ ପ୍ରଭୁ, ମୋ ଭଗବାନ। The judge seemed to nod his head. ତାପରେ ଜଜ୍, ବିଚାରପତି ବୁଝିପାରିଲେ ତା କଥା, ଅଲି କଥା ବୁଝିପାରିଲେ ଆଉ ଇନ୍ ଏଗ୍ରିମେଣ୍ଟ, ପୁଣି ରାଜି ହେଲେ, and asked the next question, ତାପରେ ତାଙ୍କର ଦ୍ୱିତୀୟ ପ୍ରଶ୍ନ ପଚାରିଲେ। How many persons were there at the time of the theft? How many persons, କେତେ ଜଣ ଲୋକ ଉପସ୍ଥିତ ଥିଲେ ଯେତେବେଳେ ଚୋରି? ଅଲି ସେଡ୍, ଅଲି ଉତ୍ତର, Sir, you can say, ତୁମେ ୟାକୁ କହିପାରିବ। You can ସେ ମାନେ କ୍ୟାନ୍ ତ ପାରିବ, ସେ ଅର୍ଥ କହି, ତୁମେ ୟାକୁ କହି, 5 or 25, Your Honour, ମୋ ପ୍ରଭୁ, ତୁମେ ୟାକୁ 5 ଜଣ କହିପାରିବ କିମ୍ବା 25 ଜଣ ମଧ୍ୟ। When the judge asked how, when ଯେତେବେଳେ ଜଜ୍ ପଚାରିଲେ କିପରି, କିପରି 5 ଜଣ 25 ଜଣ ସମାନ? ଅଲି ସେଡ୍, ଅଲି ଉତ୍ତର, when the theft was committed, ଯେତେବେଳେ ଚୋରି ହୋଇଥିଲା ବା ଚୋରି ଘଟିଥିଲା, there were only five persons. There were ସେଠାରେ ଥିଲେ, ଓନ୍ଲି ଏକମାତ୍ର, ଫାଇଭ୍ ପର୍ସନ୍ସ 5 ଜଣ ଲୋକ ଉପସ୍ଥିତି। ବଟ୍ ସ୍ଲୋଲି, କିନ୍ତୁ, ସ୍ଲୋଲି ତ ଧୀରେ ଧୀରେ, the number increased to 25, ଏହି ସଂଖ୍ୟା 25କୁ ବୃଦ୍ଧି ପାଇଲା। ଦ ଜଜ୍ ସିମ୍ଡ, ଜଜ୍ ଜାଣିପାରିଲେ, ବିଚାରପତି ଜାଣିପାରିଲେ, nod his head in agreement, ତାପରେ ତାଙ୍କ ମୁଣ୍ଡ ହଲାଇକି ରାଜି ହେଲେ। The third question the judge asked, ବିଚାରପତି ତାଙ୍କର ତୃତୀୟ ପ୍ରଶ୍ନ ପଚାରିଲେ। କ'ଣ ପଚାରିଲେ? What was the colour of the purse? ଚୋରି ହୋଇଥିବା ପର୍ସର ରଙ୍ଗ କିପରି ଥିଲା? ଅଲି ସେଡ୍, ଅଲି କହିଲା, You can call it, ତୁମେ ଏହାକୁ କହିପାରିବ, ବ୍ଲାକ୍, ତୁମେ ଏହାକୁ କଳା କହିପାରିବ, ଆଣ୍ଡ ଏବଂ, you can call it white, ତୁମେ ଏହାକୁ ମଧ୍ୟ ଧଳା କହିପାରିବ। ମାଇ ଲର୍ଡ଼, ମୋ ଭଗବାନ। When the judge asked, ଯେତେବେଳେ ବିଚାରପତି ପଚାରିଲେ, ହାଓ, କିପରି, ତୁମେ ଏହାକୁ ଧଳା କହିପାରିବ, କଳା ବି କିପରି? ଅଲି ସୋଡ୍, ଅଲି ଦେଖାଇଲା, ଅଲି ଏ ପର୍ସ, ଗୋଟିଏ purse, which was white inside and black outside. ଅଲି ଗୋଟେ ପର୍ସ ଦେଖାଇଲା, ଯାହାର ହ୍ୱାଇଟ୍ଟା ଭିତର ପାଟ ଧଳା ଥିଲା, କଳା ଥିଲା ବାହାର ପଟ। The judge smiled. ତାପରେ ବିଚାରପତି ହସିଲେ, an unusual smile, and nodded his head in full agreement. ଟିକେ ହସିକି ତାଙ୍କ ମୁଣ୍ଡ ହଲେଇକି ପୁରା ରାଜି ହେଲେ। ତାପରେ କ'ଣ ହେଲା?